ଆବୃତ୍ତି ପରିବାରର ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ଗତ ସଣ୍ଡେ ଗେଷ୍ଟ ଲେକ୍ଚରରେ ଆମକୁ ଏକ ହୋମୱାର୍କ ଦିଆଯାଇଥିଲା ଯେ ନିଜର ଏକ ଆଞ୍ଚଳିକ ଅସୁବିଧା ଏବଂ ତାର ସମାଧାନ ନିମନ୍ତେ ଉପାୟ। ଆମ ଅଞ୍ଚଳର ସବୁଠୁ ବଡ଼ ଅସୁବିଧା ହେଉଛି ଆବର୍ଜନା। ଆବର୍ଜନା କେବଳ ଆମ ଅଞ୍ଚଳ ନୁହେଁ, ଏହା ସମଗ୍ର ଦେଶ ପାଇଁ ଏକ ବିରାଟ ଆହ୍ୱାନ। ଆମ ଦେଶରେ ବିଭିନ୍ନ ପ୍ରକାର ଆବର୍ଜନା ହୋଇଥାଏ, ଯାହାର ସମ୍ମୁଖୀନ କି ପର୍ଯ୍ୟଟକମାନେ ମଧ୍ୟ ହେଉଛନ୍ତି। ତା ମଧ୍ୟରେ ଏକ ପର୍ଯ୍ୟଟକ ଆମର ନୋବେଲ ପୁରସ୍କାର ବିଜେତା ସାହିତ୍ୟିକ ଭି.ଏସ୍. ନାଇପେଲ, ତାଙ୍କ ଦୃଷ୍ଟିରେ ମଧ୍ୟ ଏହା ବାଦ ପଡ଼ିନଥିଲା ଏବଂ ସେ ଆମ ଦେଶକୁ ଏକ ଅପରିଷ୍କାର, ଅପରିଚ୍ଛନ୍ନ ଦେଶ ଭାବରେ ସମଗ୍ର ବିଶ୍ୱରେ ଦର୍ଶାଇବା ନିମନ୍ତେ ସେ ସ୍ୱଲିଖିତ ଆନ୍ ଏରିଆ ଅଫ୍ ଡାର୍କନେସ୍ ପୁସ୍ତକରେ ଚିତ୍ରିତ କରିଛନ୍ତି ଏବଂ ତାହା ହେଇ ମଧ୍ୟ ଗଲା। ସମଗ୍ର ବିଶ୍ୱରେ ଆମ ଦେଶ ଭାରତବର୍ଷ ଏକ ଅପରିଷ୍କାର, ଅପରିଚ୍ଛନ୍ନ ଦେଶ ଭାବେ କୁଖ୍ୟାତି ହାସଲ କରିଛି। ଏହି ଯେଉଁ ଆବର୍ଜନା ବଢ଼ିବାରେ ଚାଲିଛି, ଏହାର ମୁଖ୍ୟ କାରଣ ହେଉଛି କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଅନୁସାରେ ଆବର୍ଜନା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆବର୍ଜନା ଦୁଇ ପ୍ରକାର: ଜୈବ ଅବକ୍ଷୟ କ୍ଷମ ଆବର୍ଜନା, ଦ୍ୱିତୀୟତଃ ଜୈବ ଅବକ୍ଷୟ ଅକ୍ଷମ ଆବର୍ଜନା। ଜୈବ ଅବକ୍ଷୟ ଅକ୍ଷମ ଆବର୍ଜନା ପୁନଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ପୁନଃଚକ୍ରୀକରଣ ଯୋଗ୍ୟ ଆବର୍ଜନା, ଦ୍ୱିତୀୟ ପୁନଃଚକ୍ରୀକରଣ ଅଯୋଗ୍ୟ ଆବର୍ଜନା। ଧୋବା ଗାଁ ପରିମଳ ଧୋବା ତୁଠରୁ, ଠିକ୍ ସେଇଭଳି ଭାବରେ ଅଞ୍ଚଳକୁ ସ୍ୱଚ୍ଛ କରିବାକୁ ହେଲେ ତାହାର ଆରମ୍ଭ ଘରୁ ହିଁ କରିବାକୁ ପଡ଼ିବ। ଆମ ଘରୁ ସୃଷ୍ଟି ହେଉଥିବା ବିଭିନ୍ନ ଆବର୍ଜନାକୁ ଆମକୁ ତିନିଟି ସ୍ଥାନରେ ସଂରକ୍ଷିତ କରି ରଖିବାକୁ ପଡ଼ିବ। ପ୍ରଥମ ସ୍ଥାନରେ ଜୈବ ଅବକ୍ଷୟ କ୍ଷମ ଆବର୍ଜନା, ଯେପରିକି କାଗଜ, ପନିପରିବା ଚୋପା, ବାଲି ଇତ୍ୟାଦି। ଦ୍ୱିତୀୟରେ ଜୈବ ଅବକ୍ଷୟ ଅକ୍ଷମ ପୁନଃଚକ୍ରୀକରଣ ଯୋଗ୍ୟ ଆବର୍ଜନା, ଯେମିତିକି ଭଙ୍ଗା ଧାତବ ଜିନିଷ, ପୁନଃଚକ୍ରୀକରଣ ଯୋଗ୍ୟ ପ୍ଲାଷ୍ଟିକ ଇତ୍ୟାଦି। ତୃତୀୟ ସ୍ଥାନରେ ପୁନଃଚକ୍ରୀକରଣ ଅଯୋଗ୍ୟ, ଯେଭଳି ଭାବରେ ଯେମିତିକି ଆମର ଭଙ୍ଗା ଇଲେକ୍ଟ୍ରୋନିକ ଜିନିଷ, ଭଙ୍ଗା ପ୍ଲଗ୍, ସୁଇଚ୍ ଇତ୍ୟାଦି। କିଛି ଦିନ ପରେ ଆମେ ଦେଖିବା ଯେ ପ୍ରଥମ ସ୍ଥାନରେ ରଖିଥିବା ଜୈବ ଅବକ୍ଷୟ କ୍ଷମ ଆବର୍ଜନାଟି ପଚି ସଢ଼ି ଯାଇଛି, ଯାହାକୁ କି ଆମେ ଗଛ, କୃଷି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବା। ଏବଂ ଦ୍ୱିତୀୟ ସ୍ଥାନରେ ରଖିଥିବା ପୁନଃଚକ୍ରୀକରଣ ଯୋଗ୍ୟ ଆବର୍ଜନାକୁ ଆମେ ଆମ ଅଞ୍ଚଳକୁ ଆସୁଥିବା ଭଙ୍ଗା ଜିନିଷ କ୍ରୟକାରୀଙ୍କୁ ବିକ୍ରୟ କରିପାରିବା, ଯାହାଦ୍ୱାରା କି ଆମେ ତ ପଇସା ତ ପାଇପାରିବା, ତା ସତ୍ତ୍ୱେ ସେମାନେ ତାକୁ କଳକାରଖାନାକୁ ନେଇ ରିସାଇକ୍ଲିଂ କରି ପୁନଃ ମାର୍କେଟରେ ଦେଇପାରିବେ, ଯାହାକୁ ଆମେ ପୁନଃ ବ୍ୟବହାର କରିପାରିବା। ଏବଂ ସେଇଭଳି ଭାବରେ ତୃତୀୟ ସ୍ଥାନରେ ରଖିଥିବା ପୁନଃଚକ୍ରୀକରଣ ଅଯୋଗ୍ୟ ସାମଗ୍ରୀ, ଯାହାକୁ କି ଆମେ ଆମ ଅଞ୍ଚଳକୁ ଆସୁଥିବା ଆବର୍ଜନା ସଫେଇ ଗାଡ଼ିରେ ଦେଇପାରିବା, ଯାହାକୁ କି ସରକାରଙ୍କ ତରଫରୁ ଜନବସତି ଠାରୁ ଦୂରରେ ନେଇ ନଷ୍ଟ କରିଦିଆଯାଉଛି। ଏଇଭଳି ଭାବରେ ଆମ ଅଞ୍ଚଳ ସ୍ୱଚ୍ଛ ହୋଇପାରିବ। ଅଞ୍ଚଳ ସ୍ୱଚ୍ଛ ହୋଇପାରେ, ଭାରତ ସ୍ୱଚ୍ଛ ହୋଇପାରିବ। ଯାହା ପାଇଁ କି କିଛି ଦିନ ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର କମିଟି, ସଂସ୍ଥା ଗଠନ କରିଚାଲିଛନ୍ତି। କିନ୍ତୁ ତାପରେ ମଧ୍ୟ କ'ଣ ଅଞ୍ଚଳ ସ୍ୱଚ୍ଛ ହୋଇପାରିଛି? ହେଇପାରିନି। କାହିଁକି ନା ଗାନ୍ଧିଜୀ ମଧ୍ୟ କହିଥିଲେ ଯେ ଯେଉଁଦିନ ପ୍ରତ୍ୟେକ ଜନସାଧାରଣ ନିଜକୁ ଏକ ସଫେଇ କର୍ମୀ ବୋଲି ମନେ କରିବେ, ତାପରେ ଯାଇ ଆମ ଦେଶ, ଆମ ଅଞ୍ଚଳ ସ୍ୱଚ୍ଛ ହୋଇପାରିବ। ଏଥି ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଇବା ଆବଶ୍ୟକ। ଯେତେ ବି କମିଟି ଗଠନ ହୋଇଛି, ସେମାନେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଇବାକୁ ପଡ଼ିବ ଏବଂ ମଇଳା ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶ ଯେ ମହାମାରୀ ରୋଗକୁ ଆବାହନ କରେ, ତାହା ମଧ୍ୟ ସମସ୍ତ ଜନସାଧାରଣ ହୃଦୟଙ୍ଗମ କରିବା ଆବଶ୍ୟକ। ଶୌଚାଳୟ ବ୍ୟବହାର, ପରିଷ୍କାର ପରିବେଶ ଉତ୍ତମ ସ୍ୱାସ୍ଥ୍ୟର ପରିଚାୟକ। ଏହି ସମସ୍ତଙ୍କୁ ଏହା ଅବଗତ କରାଇ ପାରିଲେ ଆବର୍ଜନା ପରିଚାଳନା ସୁରୁଖୁରୁରେ ହୋଇପାରିବ। ଏବଂ ଏକ NCC cadet ହୋଇଥିବା ଯୋଗୁଁ ମୁଁ ସ୍ୱଚ୍ଛ ଭାରତ ଅଭିଯାନରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ କରୁଛି। ଧନ୍ୟବାଦ।